ପ୍ରାକୃତିକ ଗ୍ୟାସ୍ ସଙ୍କଟ ଯୋଗୁଁ ବାଂଲାଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାର ପ୍ରଭାବ ହାଣ୍ଡିଶାଳଠୁ ଆରମ୍ଭ କରି କଳକାରଖାନା ଏବଂ ପରିବହନ ସେବା ସବୁଠାରେ ଅନୁଭୂତ ହେଉଛି। ଲୋକେ ରୋଷେଇ କରିବା ପାଇଁ ସମସ୍ୟାରେ ପଡ଼ିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟରେ ଖାଦ୍ୟ ଦର ପୂର୍ବ ତୁଳନାରେ ଢେର ବଢ଼ିଯାଇଛି। ଗ୍ୟାସ୍ ଅଭାବ ଯୋଗୁଁ ବହୁ ଶିଳ୍ପ ବନ୍ଦ ହେବା ସହିତ ଦେଶରେ ବିଦ୍ୟୁତ୍ କାଟ ଜାରି ରହିଛି। ଗତ 2 ବର୍ଷ ମଧ୍ୟରେ ଦେଶର ସାତଟି ପ୍ରମୁଖ ଶିଳ୍ପାଞ୍ଚଳରେ 457ଟି ଶିଳ୍ପ ୟୁନିଟ୍ ସ୍ଥାୟୀ ଭାବରେ ବନ୍ଦ ହୋଇଯାଇଛି। ସେଥିମଧ୍ୟରେ 108ଟି ପୋଷାକ ସମ୍ବନ୍ଧୀୟ ୟୁନିଟ୍ ଏବଂ 287 ଅନ୍ୟାନ୍ୟ ଉତ୍ପାଦନ ବ୍ୟବସାୟ ଥିଲା। କାରଖାନା ବନ୍ଦ ହେବା ଫଳରେ ନିଯୁକ୍ତି ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଜାନୁଆରୀରୁ ଅଗଷ୍ଟ 2026 ମଧ୍ୟରେ 95 କାରଖାନା ବନ୍ଦ ହୋଇଯାଇଛି। ଫଳରେ 61,881 ଜଣ ଚାକିରି ବି ହରାଇଛନ୍ତି। ସେହିପରି ବିଦ୍ୟୁତ୍ ଉତ୍ପାଦନ ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଲୋକେ ଅନ୍ଧାରରେ ରହୁଛନ୍ତି। ବିଭିନ୍ନ ବ୍ୟବସାୟିକ ସଂସ୍ଥାକୁ ରାତି 8ଟା ସୁଦ୍ଧା ଦୋକାନ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ ସେମାନଙ୍କର ଆୟ ପ୍ରଭାବିତ ହେଉଛି। ସେମାନେ ନିଜ ନିଜ କର୍ମଚାରୀଙ୍କ ସଂଖ୍ୟା କମ୍ କରିବାରେ ଲାଗିଛନ୍ତି। ସେହିପରି ପରିବହନ ସେବା ମଧ୍ୟ ଠପ୍ ହୋଇଯାଇଛି। ଗ୍ୟାସ୍ ଚାଳିତ ଯାନ ବନ୍ଦ ହୋଇଯାଇଛି। ଡ୍ରାଇଭରମାନେ ବେକାର ହୋଇଯାଇଛନ୍ତି। ଦେଶରେ ବେରୋଜଗାରଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।